ମାଣବସା ଗୁରୁବାର ହେଉ କି ସୁଦଶା ବ୍ରତ, ଆମ ଓଡ଼ିଆ ଘରେ ମଣ୍ଡା ପିଠା ତ ନିଶ୍ଚିତ ଭାବରେ ବନେଇଥାନ୍ତି। ଆଜି ଆମେ ସେଇ ଦଶପୁର ମଣ୍ଡା ବନେଇବା, କିନ୍ତୁ ଗୋଟେ ସ୍ପେଶାଲ ପୁର ଦେଇକି ଆମେ ତାକୁ ବନେଇବା। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ କରେଇ। କରେଇରେ ନେବା ଆମେ 2 କପ୍ ପାଣି। ଏଠି ମୁଁ ଚାଉଳ ଚୁନାରେ ମଣ୍ଡା ପିଠା ପ୍ରସ୍ତୁତ କରିବି। ଆପଣ ଚାହିଁଲେ ସୁଜିରେ ମଧ୍ୟ ବନେଇ ପାରିବେ, ଚାଉଳକୁ ବାଟିକି ମଧ୍ୟ ବନେଇ ପାରିବେ। ମାନେ ଯେତିକି ଆପଣ ଚାଉଳର ଚୁନା ନେବେ, ତାର ଡବଲ ନେବେ ପାଣି। ଏଠି ମୁଁ 1 କପ୍ ନେଇଛି ଚାଉଳର ଚୁନା, ସେଥିପାଇଁ 2 କପ୍ ପାଣି ଏଠି ମୁଁ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ତେଜପତ୍ର, ଅଳ୍ପ କିଛି ତେଲ ଆଡ଼୍ କରିଛି। ଏଠି ଦେଖନ୍ତୁ, ଏ ଚାଉଳ ଯେଉଁ ଚୁନା ମୁଁ ନେଇଛି, ଇଏ ହେଉଛି ମାର୍କେଟ ଚୁନା। ଆପଣ ଚାହିଁଲେ ଘରେ ଯଦି ନର୍ମାଲି ଚୁନା ବନେଇ ପାରିବେ, ଆଉ ଇଜିଲି ତ ଆଭେଲେବୁଲ୍ ଆଜିକା ଡେଟ୍ରେ ସବୁ ମିଳୁଛି, ତେଣୁକରି ମୁଁ ମାର୍କେଟର ଚୁନା ହିଁ ବ୍ୟବହାର କରିଛି। ଏବେ ପାଣିକି ଭଲସେ ସିଝିବାକୁ ଦେବା। ପାଣିଟା ଆପଣଙ୍କର ଯେତେ ବଢ଼ିଆ ସେ ସିଝିବ, ଆପଣଙ୍କର ପିଠାଟା ସେତେ ସଫ୍ଟ ହେବ, ଆଉ ଯନ୍ତଣୀଟା କ'ଣ ହେବ ନା ବେଶୀ ବିଣ୍ଡା ହେବନି। ପାଣିଟାକୁ ଆପଣ ଭଲସେ 5 ମିନିଟ୍ ପାଖାପାଖି ସିଝେଇ ଦେବେ। ସିଏ 4ରୁ 6 ଫୁଟଣ ଭିତରେ ଆସିଲା ପରେ ଏବେ କ'ଣ କରିବା ନା ଚାଉଳର ଚୁନାକୁ ପକାଇକି ଆମେ ଆସ୍ତେ ଆସ୍ତେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏଇ ସମୟରେ ପକାଇକି ଆସ୍ତେ ଆସ୍ତେ ଗୋଳେଇବେ, ଯେମିତି ତା'ର ଲମ୍ପସ୍ ନ ରହିବ। ଖାସ୍ କରି ଯେତେବେଳେ ଆପଣ ମାର୍କେଟ ଚୁନା ନେଉଛନ୍ତି, ଏଥିରେ ଲମ୍ପସ୍ ବେଶୀ ହୁଏନି। ଘରୋଇ ଚୁନାରେ ଟିକେ ରୁହେ, କିନ୍ତୁ ମାନେ ମାର୍କେଟ ଚୁନାଟା ବେଶୀ ଲମ୍ପସ୍ ରୁହେନି, କାହିଁକିନା ସେ ଏକଦମ ଶୁଖିଲା ଝଣଝଣ ଥାଏ। ଏବେ କ'ଣ କରିବା ନା ଆକୁ ଆମେ ଭଲସେ ମିକ୍ସ କରିବା। ଗ୍ୟାସ୍ ଫ୍ଲେମ୍କୁ ସେଇ ଲୋରେ ହିଁ ରଖିଥିବେ। ଯେମିତି ଦେଖିବେ ଚାଉଳର ଚୁନାଟା ବା ଯନ୍ତଣୀଟା ଆପଣଙ୍କର କରେଇର ଚାରିପଟୁ ଛାଡ଼ି ଆସିବ। ଦେଖନ୍ତୁ, ଏଇ ଷ୍ଟେଜ୍କୁ ଯେତେବେଳେ ଆସିଯିବ ଆପଣଙ୍କର ଯନ୍ତଣୀଟା, ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ 5 ମିନିଟ୍ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଚୁନାଟା ତା ଭିତରେ ବଢ଼ିଆ ସେ ସିଝିକି ଆଉ ଫୁଲି ଯାଇଥାଏ। ଆଉ ତା ସହିତ ଏଠି ମୁଁ ପୁର ପ୍ରସ୍ତୁତ କରିବା ପାଇଁ ନେଇଛି 2 ଚାମଚ, ବଡ଼ ଚାମଚ 2 ଚାମଚ ନେଇଛି ଦେଶୀ ମୁଗ। ଆପଣ ଚାହିଁଲେ ଯଦି ମାନେ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଥାନ୍ତି, ତାହେଲେ ନର୍ମାଲି ଆମର ଯେଉଁ ହଳଦିଆ ମୁଗ ବା ମାର୍କେଟ ମୁଗ ଅଛି, ତାକୁ ନେଇପାରିବେ, ଫାଳ ମୁଗ। ମୁଗକୁ କ'ଣ କରିବେ ନା ନେବା ପୂର୍ବରୁ ତାକୁ ମିନିମମ୍ 4ରୁ 5 ଘଣ୍ଟା ରାତିରୁ ଆପଣ ବତୁରେଇ ଦେଇଥିବେ। ମୁଗଟା ଯେତେ ଭଲସେ ଆପଣଙ୍କର ବତୁରିବ, ସାଙ୍ଗେ ସାଙ୍ଗେ ସିଝିଯିବ, ନଚେତ୍ ସିଝିବା ପାଇଁ ଟିକେ ଟାଇମ୍ ନେବ। ଏଠି ମୁଁ 2 ଚାମଚ ମୁଗ, ମାନେ 1/4 କପ୍ ମୁଗ ନେଇଛି। ତା ସହିତ ସେଇ ଅନୁସାରେ ଦେଇଛି 1 କପ୍ ପାଣି, ଆପଣ ଦେଖିକି ଦେବେ। ହାଲକା ଟିକେ ଲୁଣ ଏଥିରେ ଆଡ଼୍ କରିଛି, ଯେମିତିକି ମୁଗଟା ଆମର ଅଲଣା ନ ଲାଗିବ। ଏବେ ଆମେ ଏଥିରେ କ'ଣ ନା 3ଟା ସିଟି ଦେବା। ମୁଗଟା ଯଦି ଆପଣଙ୍କର ଭଲସେ ବତୁରିଥିବ, ତାହେଲେ କମ୍ ସିଟିରେ ଆପଣଙ୍କର ମୁଗ ସିଝିଯିବ। ଯଦି ଆପଣଙ୍କର ମୁଗଟା ମାନେ ବତୁରି ନଥିବ ଭଲସେ, ତାହେଲେ ଟିକେ ଅଧିକ ସିଟି ନେବ ସିଝିବା ପାଇଁ। ଦେଖନ୍ତୁ, ପୁରା ଫିଟେଇବେନି ମୁଗର, ମାନେ 90% ତାକୁ ଫିଟେଇବେ। ଏଇ ଟାଇପ୍ର ଦେଖନ୍ତୁ, ହାତ ଉପରୁ ଗୋଟା ଦେଖାଯାଉଥିବ, ହାତ ମଧ୍ୟ ସିଝି ଯାଇଥିବ। ଏବେ କ'ଣ କରିବା ନା ଆକୁ ଆମେ ଛାଣି ନେବା। ଆର ମାନେ ଯେଉଁଠି ଯେଉଁ ଛଣାରେ ମୁଁ ଆକୁ ଛାଣିକି ରଖିଛି, ଯେଉଁଥିରେ ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ନଚେତ ଆମେ ଯେତେବେଳେ ପୁର ପ୍ରସ୍ତୁତ କରିବା, କ'ଣ ହେବ ନା ପାଣିଟା ରହିଲେ ମାନେ ଅଧିକ ସମୟ ନେବ ଆଉ ଜମା ବି ଭଲ ହେବନି। ଏବେ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଫ୍ରାଏ ପ୍ୟାନ୍ରେ ନେବା ଆମେ 1 ଚାମଚ ରାଶି, ଧଳା ରାଶି ମୁଁ ନେଇଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ବହୁତ ଟେଷ୍ଟି ଲାଗିବ, ଥରେ ନିଶ୍ଚିତ ଟ୍ରାଏ କରିବେ। ଆକୁ ଟିକେ ହାଲକା ଭାଜିଦେବେ। ଟିକେ ହାଲକା ଭାଜି ସାରିଲା ପରେ, ହାଲକା ମାନେ ଟିକେ ତାର କଲର୍ ଚେଞ୍ଜ ହେବ, ରାଶିକି କ'ଣ କରିଛି ନା ମୁଁ ଏଠି ଯେଉଁ ଫାଳେ ନଡ଼ିଆକୁ କୋରେଇକି ରଖିଥିଲି, ସେଥିରେ ଆଡ଼୍ କରିଛି, କାହିଁକିନା ଆମେ ତ ଏକା ସାଙ୍ଗରେ ତାକୁ ଜନ୍ତିବା। ଆଉ ଏଠି ମୁଁ ନେଇଛି ଗୁଡ଼। ଗୁଡ଼ ଏଠି ମୁଁ ନେଇଛି ବଡ଼ ଚାମଚରେ 3 ଚାମଚ ଗୁଡ଼ ନେଇଛି। କଳା ଗୁଡ଼ ଯେହେତୁ ଅଧିକ ଟିକେ ମିଠା ରହିବ, ଆପଣ ଆ ଜାଗାରେ ଚିନି ମଧ୍ୟ ନେଇପାରିବେ। ଗୁଡ଼କୁ ପକେଇକି ଲୋ ଫ୍ଲେମ୍ରେ ଆକୁ ମେଲ୍ଟ ହେବାକୁ ଦେବା। ଆଉ ଗୁଡ଼ଟା ଯେମିତି ଆମର ମେଲ୍ଟ ହେଇ ଆସିବ, ଗୁଡ଼ଟା ଆମର ମେଲ୍ଟ ହେଲା ପରେ ଏଥିରେ ଆମେ ଯେଉଁ କୋରେଇକି ରଖିଛେ ନଡ଼ିଆ ପ୍ଲସ୍ ଭାଜିକି ରଖିଥିବା ରାଶି, ତା ସହିତ ଯେଉଁ ଆମେ ମୁଗକୁ ସିଝେଇକି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିବା। ତା ସହିତ ଏଠି ଆମେ କିଛି ମସଲା ଦେବା, ଯେଉଁଥିରେ ତା ଟେଷ୍ଟ ବହୁତ ଭଲ ଆସିବ। ସେଥିପାଇଁ ଏଠି ମୁଁ ନେଇଛି 2ରୁ 3 ଇଞ୍ଚ ଅଦା, 3ଟି ଗୁଜୁରାତି ନେଇଛି, 7ରୁ 8ଟି ନେଇଛି ଗୋଲମରିଚ, ତା ସହିତ ନେଇଛି ଅଳ୍ପ ଟିକେ ଜୁଆଣି। ଡାଇଜେସନ୍ ଭଲ କରିବ, ଟେଷ୍ଟ ମଧ୍ୟ ବାସ୍ନା ବହୁତ ବଢ଼ିଆ ଆସିବ। ଆକୁ ଆମେ କ'ଣ କରିବା ନା ଭଲସେ ଛେଚି ନେବା, ମାନେ ଦରଦରା ଖଣ୍ଡ ରଖିବେନି, ତାକୁ ମାନେ ବଢ଼ିଆ ସେ ଛେଚି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଛେଚି ସାରିଲା ପରେ ଏବେ କ'ଣ କରିବା ନା ଆକୁ ମଧ୍ୟ ଆମେ ପୁରରେ ଆଡ଼୍ କରିବା। ପୁରରେ ଆଡ଼୍ କରିକି ଆକୁ ଲୋ ଫ୍ଲେମ୍ରେ ରଖିକି ଆକୁ ଆମେ ଭଲସେ ଗୋଳେଇବା, ଯେମିତିକି ପୁରଟା ଆମର ଟିକେ କ'ଣ ହେବ ନା, ମାନେ ଯେଉଁ ଗୁଡ଼ଟା ଆମର ଦିଆହେଇଛି, ସେ ଟିକେ ପାଣି ଯାହା ହେଲେ ପାଣି ଅଂଶ ଆସିବ। ତାର ପାଣି ଅଂଶ ମାନେ ମଲା ପର୍ଯ୍ୟନ୍ତ, ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ପୁରକୁ ଭାଜିବା। ଆପଣ ଚାହିଁଲେ ନର୍ମାଲି ଏମିତି କଞ୍ଚା ବି ଚକଟିକି ଦେଇପାରିବେ, କିନ୍ତୁ ଟିକେ ଭାଜିକି ଦେଲେ ତା ଟେଷ୍ଟ ଟିକେ ଆହୁରି ଭଲ ଆସିବ। ଆକୁ ସେଇ ଲୋ ଫ୍ଲେମ୍ରେ ହିଁ ରଖିକି ଭାଜିବେ, ଆଉ ବେଶୀ ଭାଜିବେନି। ଦେଖନ୍ତୁ, ତାହେଲେ ଗୁଡ଼ର ପାଣି ଗୁଡ଼ାକ ବଢ଼ିଆ ସେ ମାନେ ମରି ଆସିଲାଣି ଆଉ ଟିକେ ଝୁଣଝୁଣ ଟାଇପ୍ର ଦେଖାହେଉଛି। ଏଇ ଟାଇପ୍ର ଯେତେବେଳେ ହେଇଯିବ, ସେତେବେଳେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଅଫ୍ କରିକି ଆକୁ ତଳକୁ ରଖିନେବା। ଆଉ ପ୍ଲସ୍ ଏଠି ଯେଉଁ ଆମେ ମାନେ 5 ମିନିଟ୍ ଘୋଡ଼େଇଥିଲେ, 5 ମିନିଟ୍ ତ ଅଧିକ ହେଇଗଲାଣି। ତାମାନେ ଆମେ ଏଥିରେ ଯେଉଁ ପୁରଟା ପ୍ରସ୍ତୁତ କରୁଛୁ, ବହୁତ ସମୟ ହେଇଗଲାଣି। ଏବେ ଦେଖନ୍ତୁ, ମାନେ ଆମର ଯନ୍ତଣଟା ମାନେ ପରଫେକ୍ଟ ଭାବରେ କ'ଣ ହେଇଛି ନା, ଏକଦମ ହାର୍ଡ଼ ହେଇନି କି ଏକଦମ ନରମ ହେଇନି। ହାତକୁ ଯେମିତି ପିଠାଟା ଆପଣ ଗଢ଼ିବା କଥା, ସେମିତିକା ହେଇଛି। ଏବେ କ'ଣ କରିବା ନା, ଏଥିରୁ ଆମେ ତେଜପତ୍ରକୁ କାଢ଼ି ନେବା। ତେଜପତ୍ରକୁ କାଢ଼ିକି ଆକୁ ମୁଁ ଭଲସେ ଚକଟିବା, ଯେମିତିକି ମାନେ ଅଟାଟା ଆପଣ ଚକଟନ୍ତି। ଏଠି ତ ବେଶୀ ଚକଟା ଖାଇବନି, କିନ୍ତୁ ତାକୁ ଟିକେ ପ୍ଲେନ୍ କରିକି ଚକଟି ନେବେ, ଯେମିତି ପିଠାଟା ଗଢ଼ିଲା ବେଳେ ପିଠାଟା ଆମର ଜମା ଫାଟିବନି। ଯଦି ଚକଟାଟା ଠିକ୍ସେ ନ ହେଇଥିବ, ପ୍ଲେନ୍ ନ ହେଇଥିବ, ତାହେଲେ ପିଠା ଆପଣ ଗଢ଼ିଲା ବେଳେ ପିଠାଟା ଆପଣଙ୍କର ଫାଟିବ, ସେପ୍ ଠିକ୍ ନେବନି। ଏବେ ଗୋଟେ ବଲ୍ ସାଇଜ୍ର ବା ଗୋଟେ ଛୋଟ ସାଇଜ୍ର ଗୁଳା ମୁଁ ନେଉଛି, ଯେଉଁ ଟାଇପ୍ର ଆପଣ ଯଦି ରୁଟି କରୁଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବଡ଼ ସାଇଜ୍ର ହେଉ କି ମିଡ଼ିୟମ୍ ସାଇଜ୍ର ହେଉ, ଗୋଟେ ଗୁଳା ନେବେ ହାତରେ। ଗୁଳା ନେଇକି ହାତରେ ଟିକେ ଜଷ୍ଟ ପାଣି ମାରିବେ। ପାଣି ମାରିକି ଦେଖନ୍ତୁ, ଏଇ ଟାଇପ୍ର ଗୋଲ କରିକି ତାକୁ ଯଦି ଆପଣଙ୍କର ଥାଳିଆର ସେପ୍ ବା ତାଟିଆର ସେପ୍ ଗୋଟେ ଦେବେ। ଏଇ ଟାଇପ୍ର ବୁଲେଇ ବୁଲେଇକା ହାତରେ ଏଇ ଟାଇପ୍ର ଗୋଟେ ସେପ୍ କରିସାରିଲା ପରେ ଏବେ ଆମେ ଏଥିରେ ଦେବା ପୁର। ପୁର ଆପଣ ମଣ୍ଡା ପିଠାକୁ ଦେଖିକି ଦେବେ, ଆଉ ପୁର ଟିକେ ଅଧିକ ଦେଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମାନେ ନଚେତ୍ କ'ଣ ହେବ ନା, ଖାଲି ଯନ୍ତଣୀ ଖାଇଲା ଭଳିଆ ଲାଗିବ। ପୁର ଏଠି ମୁଁ ମିନିମମ୍ 2 ଚାମଚ ପାଖାପାଖି ପୁର ଏଠି ମୁଁ ଆଡ଼୍ କରିଛି। ଆଉ ମାନେ ଦେଖିକି ମଣ୍ଡା ପିଠା ଖୋଳ ଯେତିକି ସେତିକି ପୁର ନେବେ, ନଚେତ୍ କ'ଣ ହେବ ନା, କମ୍ ପୁର ଦେଇଦେବେ, ପିଠାଟା ଯନ୍ତଣୀ ଖାଇଲା ଭଳିଆ ଲାଗିବ। ଯଦି ଅଧିକ ପୁର ହେଇଯିବ, ତାହେଲେ ଆପଣଙ୍କର ପିଠାଟା କ'ଣ ହେବ ନା, ଜମା ବି ଗୋଲ କଲାବେଳେ ଏପଟ ମାନେ ପଛପଟ ସାଇଡ଼ରୁ ଫାଟିଯିବ, ଠିକ୍ ସେ ରହିବନି। ଆପଣଙ୍କର ପିଠାଟା ଜମା ଠିକ୍ ରହିବନି, ଫାଟି ଯାଇପାରେ। ତେଣୁକରି ଦେଖିକି ହିଁ ପୁର ଦେବେ। ଏବେ ୟାକୁ ଟିକେ ପାଣି ହାତ ହେଇକି ତାକୁ ଗୋଲ ଗୋଲ କରିକି ଏଇ ଟାଇପ୍ର ଟିକେ ପ୍ଲେନ୍ କରିନେବେ ଚାରିପଟ ସାଇଡ଼ରୁ, ଏମିତି ଖାଦୁଡ଼ା ଅଂଶ ନ ରହିବ। ମୁଁ ଆକୁ ଟିକେ ବଡ଼ ସାଇଜ୍ର ମାନେ ମଣ୍ଡା ପିଠା ବନେଇଛି। ଆପଣ ଚାହିଁଲେ ୟାଠୁ ଛୋଟ ସାଇଜ୍ର ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, ଏଇ ଟାଇପ୍ର ସବୁ ଯାକ ମଣ୍ଡା ପିଠାକୁ କ'ଣ କରିଛି, ମୁଁ ବନେଇ ଦେଇଛି। ବନେଇ ସାରିଲା ପରେ ଆକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଆପଣ ଚାହିଁଲେ କ'ଣ କରିବେ ନା, ଯେଉଁ ଇଟିଲି ଛାଞ୍ଚରେ ବନେଇ ପାରିବେ, ମାନେ ଷ୍ଟିମ୍ କରିପାରିବେ। ଆଉ ନଚେତ୍ ଏଠି ଦେଖନ୍ତୁ, ମୁଁ ଗୋଟେ କରେଇରେ କିଛି ପାଣି ମୁଁ ଆଡ଼୍ କରିଛି। ତା ସହିତ ଏଠି କିଛି ଯେଉଁ ନର୍ମାଲ୍ ଛାଞ୍ଚ ମଧ୍ୟ ଯେଉଁ ଥାଏ, ସେଇ ଛାଞ୍ଚ ସମସ୍ତଙ୍କ ଘରେ ମିଳିବ। ନଚେତ୍ ଗୋଟେ ଗିନା କିମ୍ବା ତାଟିଆ ଆପଣ ପ୍ଲେନ୍ ଥୋଇପାରିବେ, ମାନେ ଫ୍ଲାଟ୍ର। ଥୋଇ ସାରିଲା ପରେ ପାଣିକି ଫୁଟିବାକୁ ଦେବେ। ପାଣିଟା ଆପଣଙ୍କର ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଯେତେବେଳେ ପିଠା ଥୋଉଛନ୍ତି, ଏଇ ଟାଇପ୍ର ଷ୍ଟିଲ୍ ଥାଳିଆ ହେଉ, ଆପଣଙ୍କ କରେଇକି ଯେଉଁଟା ସେଟ୍ ହେଇଥିବ, ମାନେ ଖାପ ଖାଉଥିବ, ସେଇ ଟାଇପ୍ର ଥାଳିଆରେ ପିଠା ଆପଣ ରଖିକି ତାକୁ ଘୋଡ଼େଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ତାକୁ ମିନିମମ୍ 5ରୁ 8 ମିନିଟ୍ ପାଖାପାଖି ବା 10 ମିନିଟ୍ ପାଖାପାଖି ସିଝିବାକୁ ଦେବେ। ତାପରେ ଦେଖିବେ, ପିଠାଟା ଆପଣଙ୍କର ମାନେ ଫୁଲି ଯାଇଥିବ। ଆଉ ଟିକେ ପିଠାଟା ଯେତିକି ଆପଣ ଦେଇଥିବେ, ତାଠୁ ଆଉ ଟିକେ ଫୁଲି ଯାଇଥିବ ଚାଉଳଟା। ଦେଖନ୍ତୁ, ପିଠାଟା ଆପଣଙ୍କର ଅଲରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଅଫ୍ କରିକି ଆକୁ ଆମେ ତଳକୁ କାଢ଼ି ନେବା। ଆକୁ ଆପଣ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲା ପରେ ପିଠା ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଆଉ ମୁଁ ତା ଭିତର ଷ୍ଟ୍ରକ୍ଚର୍ ମଧ୍ୟ ଦେଖାଉଛି। ଆଉ ଦେଖନ୍ତୁ, ପିଠା ପୁରା ସଫ୍ଟ ଅଛି ଆଉ ଭିତର ପୁର ମଧ୍ୟ ପରଫେକ୍ଟ ହେଇଛି। ମାନେ ଗୁଡ଼ଟା ଯଦି କଞ୍ଚା ଆପଣ ପୁର ଦେଇଥାନ୍ତେ, ତାହେଲେ ପିଠା ସିଝିଲା ପରେ ତା ଦେହରୁ ଗୁଡ଼ ପାଣିଟା ବାହାରିଥାନ୍ତା, କିନ୍ତୁ ସେଇଟା ବାହାରିନି, ଆମେ ଯେହେତୁ ଭାଜିକି ଦେଇଛେ। ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ବାଏ।